ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ପଟ୍ଟନାୟକ, ଆର୍.ଆଇ.ସି ଇନଷ୍ଟିଚ୍ୟୁଟ୍ କମ୍ପ୍ୟୁଟର ଏଜୁକେସନର ମ୍ୟାନେଜିଂ ପାର୍ଟନର। ଆଜି ଆମର 12th foundation day ଆମେ ଆଜି ସେଲିବ୍ରେସନ୍ କରୁଛୁ। ସେଥିରେ ଆମର ଯେଉଁ 12 ବର୍ଷର ଚେଷ୍ଟା, ଯେଉଁ ପିଲାମାନଙ୍କୁ କେମିତି କମ୍ପ୍ୟୁଟର, IT ଆଉ ଡିଜିଟାଲାଇଜେସନ୍ ଉପରେ ତାଙ୍କୁ ଶିକ୍ଷା ଦେବା, ସେଇଆକୁ ନେଇକି ଆମର ଆଜିର ପ୍ରୟାସ। ଆଉ ଆଶା କରୁଛି ଭଗବାନଙ୍କ ଠାରେ କି ଆଗକୁ ବି ଆମର ଏଇ ଫାଉଣ୍ଡେସନ୍ ଡେ ଆମେ ଆଗକୁ ପାଳନ କରୁ। ପିଲାମାନେ ଯାହା ବି କମ୍ପ୍ୟୁଟର ଶିଖିବାକୁ ଚାହୁଁଛନ୍ତି କି ଯେଉଁମାନେ IT ଉପରେ ଆୱେର୍ ହେବାକୁ ଚାହୁଁଛନ୍ତି, ସେମାନେ କେମିତି ଶିଖିକି ଆଗକୁ ତାଙ୍କ ଲାଇଫରେ ସକ୍ସେସ୍ ଆଣିବେ, ସେଇ ଉପରେ ନେଇକି ଆମର ସବୁବେଳେ ପାଇଁ ପ୍ରୟାସ ରହୁଛି। ଆମର କେବଳ ସେଣ୍ଟର ଏଠି ନାହିଁ, ଆମେ ଅଲଗା ବ୍ରାଞ୍ଚରେ ବି ସ୍ପ୍ରେଡ୍ କରୁଛୁ ଧୀରେ ଧୀରେ। ବର୍ତ୍ତମାନ ଏଇଟା ତ ଆମର ଯେଉଁ ଫାଉଣ୍ଡେସନ୍ ଡେଟା, ଆମର ମେନ୍ ଅଫିସ୍ ହେଉଛି ଖଣ୍ଡଗିରିରେ, ଯେଉଁଟା ବର୍ତ୍ତମାନ ଆମର ଫାଉଣ୍ଡେସନ୍ ଡେ ପାଳୁଛୁ। ଆମର ବ୍ରାଞ୍ଚ ଅଫିସ୍ ମଦନପୁରରେ ବି ଅଛି, ଯେଉଁଠି ବି ଆମର ଚେଷ୍ଟା ରହୁଛି କି ସେ ପାଖାପାଖି ଯେଉଁ ଆମର ଏରିଆଜ ଗୁଡ଼ାକ ଅଛନ୍ତି, ଯେଉଁ ଏରିଆଜରେ ଆମର ପିଲାମାନେ IT ଉପରେ ଆୱେର୍ ନାହାନ୍ତି, କମ୍ପ୍ୟୁଟର ଉପରେ ଆୱେର୍ ନାହାନ୍ତି, ସେମାନଙ୍କ ପାଖରେ ଆମେ ପହଞ୍ଚିକି କେମିତି ଆୱେରନେସ୍ ତାଙ୍କୁ କରେଇବୁ, ସେଇଟା ବି ଆମର ପ୍ରୟାସ। ଧନ୍ୟବାଦ।
This is Sonalisa. I am from basic science background. Before came to this institution, I had a very modicum knowledge about digital skill, but now I feel grateful about my decision for choosing this institution. I randomly choose this institution, but now I feel grateful for my decision because here I got a broad knowledge about digital skill. The best thing about RIC is that here teachers are very cooperative, very supportive, and they will never let you feel dissatisfied. So I encourage everyone to come here and enhance your digital skill. And you don't need to bother about whether you will get employment or not. After your course complete, they will provide you employment, those who actively seek for it. Thank you.
Bharati Bhuyan, ଆଉ ମନ ଖଣ୍ଡଗିରି ମଣ୍ଡଳ ସଭାପତି ଅଛି। ଆଜ୍ଞା, ଏଠି ଆର୍.ଆଇ.ସି କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ର ଆଜି 12th ତାଙ୍କର ଫାଉଣ୍ଡେସନ୍ ଡେ। ତ ଅମ୍ବୁଜା ସାର୍ ଏଠି ମାନେ ଷ୍ଟୁଡେଣ୍ଟମାନଙ୍କୁ ନେଇକି ଏତେ ବଡ଼ ଇନଷ୍ଟିଚ୍ୟୁଟ୍ କରିଛନ୍ତି। ଆହୁରି ତିନିଟା ଜାଗାରେ ବି ସେ ଖୋଲିଛନ୍ତି। ଜାଣିକି ଭଲ ଖୁସି ଲାଗିଲା। ମୁଁ ଠାକୁରଙ୍କ ପାଖରେ ପ୍ରେ କରୁଛି ସେ ଆହୁରି ଉନ୍ନତି କରନ୍ତୁ, ଆହୁରି ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ ବି ତାଙ୍କର ଇନଷ୍ଟିଚ୍ୟୁଟ୍ ଆହୁରି ବଢ଼ୁ। ପିଲାମାନେ ବହୁତ ମାନେ ଏବେ ତ ଯୁଗ ହେଲାଣି, କେତେ ବାଟ ଗଲାଣି, ଏ ଯୁଗ ହେଲାଣି, ଚାଟ୍ ଜିପିଟି, ପିଲା କୁଆଡ଼େ କୁଆଡ଼େ ଗଲେ। କମ୍ପ୍ୟୁଟର ବିନା କିଛି ବି ଆଜିକାଲି ସମ୍ଭବ ନୁହଁ। ତ ସାର୍ ଏତେ ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ କରି ପିଲାମାନଙ୍କୁ ଏତେ ଜ୍ଞାନ ଦେଉଛନ୍ତି, ସେଥିପାଇଁ ତାଙ୍କୁ ବହୁତ ଧନ୍ୟବାଦ। ତ ମୁଁ ଆଜି ଆର ଗୋଟେ ପାର୍ଟ ହେଇଛି ବୋଲି ମୋତେ ଖୁସି ଲାଗୁଛି।
ନମସ୍କାର, ମୋ ନାଁ ହେଲା ଦିଶା ପ୍ରିୟଦର୍ଶିନୀ। ମୁଁ ଖଣ୍ଡଗିରି ବାରିର ଗୋଟେ ରେସିଡେଣ୍ଟ ଆଉ ଏବଂ ରେସିଡେଣ୍ଟ ହେବା ସାଙ୍ଗରେ ମୁଁ RIC, Regional Institute of Computer ଏଜୁକେସନର ଗୋଟେ ଷ୍ଟୁଡେଣ୍ଟ। ମୁଁ ଆର ବର୍ଷ ଏଠି DCA course କରୁଥିଲି ଏବଂ ଏ ବର୍ଷ ଆସିଛି 12th ସାରିଲା ପରେ ଏଠି PGDCA କରିବା ପାଇଁକି। 12thରେ ମୋର ଗୋଟେ ସବଜେକ୍ଟ ଥିଲା, ଇଲେକ୍ଟିଭ୍ ଥିଲା IT। ତ କଲେଜ ତ ପଢ଼ଉଥିଲେ, କିନ୍ତୁ ଆଜ୍ ମୁଁ ଏଇଥିରୁ ଆର୍.ଆଇ.ସିରେ DCA course କରିଥିଲି, ତ ଏଠି ଯାହା ବି ପାଠ ପଢ଼ା ହେଉଥିଲା ସେଇଟା ବହୁତ ହି ହେଲ୍ପଫୁଲ୍ ହେଇଥିଲା। ଏଠି ଟିଚର୍ସ ମାନେ ବହୁତ କମ୍ପ୍ରିହେନ୍ସିଭଲି ପଢ଼ାନ୍ତି, ପୁରା ଫଣ୍ଡାମେଣ୍ଟାଲ କ୍ଲିଅର୍ କରନ୍ତି, ପୁରା ବେସିକ୍ରୁ ଷ୍ଟାର୍ଟ କରନ୍ତି। ବେସିକ୍ରୁ ଷ୍ଟାର୍ଟ କରିବାକୁ ଗଲେ ମୁଁ କହିବି, ମାନେ ମୁଁ ଯେତେବେଳେ ଆସିଥିଲି କ୍ଲାସ୍ କରିବାକୁ, ପୁରା କ୍ଲିଅରଲି ମାନେ ଷ୍ଟାର୍ଟିଂରୁ କି ଏମିତି ସୁଇଚ୍ ଅନ୍ କରିବାର ଅଛି, କାହିଁକିନା ସବୁ ପିଲାମାନେ ବେସିକ୍ ତାଙ୍କର କ୍ଲିଅର୍ ନଥାଏ, ଫାସିଲିଟି ସେମିତି ମିଳିନଥାଏ। ତ ଏଠି ପୁରା ପ୍ରପର୍ ଏନସିଓର କରନ୍ତି କି ପିଲାମାନେ ପୁରା ଷ୍ଟାର୍ଟିଂରୁ ବେସିକ୍ରୁ ବୁଝୁଛନ୍ତି। ସୁଇଚ୍ ଅନ୍ କରିବ, ଇଲେକ୍ଟ୍ରିସିଟି ଯିବ, ତାପରେ କମ୍ପ୍ୟୁଟର ସ୍କ୍ରିନ୍ ଲାଇଟ୍ରେ ଲିଟ୍ ହେବ, ତାପରେ ତମେ ସେଇଠୁ ତାକୁ CPU on କରିବ, ବାକି ଯାହା ସବୁ ପ୍ରୋସେସ୍ ଅଛି ସବୁ କରିବ। ଇଭେନ୍ ହୋମୱାର୍କ ବି ଦେଉଥିଲେ, ହୋମୱାର୍କକୁ ଚେକ୍ କରୁଥିଲେ। ତାପରେ ଆମ ପ୍ରାକ୍ଟିକାଲ ବି ହେଉଥିଲା ଆଉ ପ୍ରାକ୍ଟିକାଲରେ ଆମକୁ ଟାଇପିଂ ବି ଶିଖାଉଥିଲେ ଆଉ ଅନ୍ୟାନ୍ୟ ଜିନିଷ ବି ଶିଖାଉଥିଲେ। ୱାର୍ଡ଼ ବି ଶିଖେଇଛନ୍ତି, ଏକ୍ସେଲ୍ ବି ଶିଖେଇଛନ୍ତି। ଏକ୍ସେଲଟା ବହୁତ ଭଲରେ ଶିଖେଇଛନ୍ତି, ସବୁ ଫର୍ମୁଲା ଆଉ ସବୁ ଶିଖେଇଛନ୍ତି, ପ୍ରେଜେଣ୍ଟେସନ୍ ବି ଶିଖେଇଛନ୍ତି। ଆଉ ଯେହେତୁ ମୁଁ DCA course କରୁଥିଲି, ମୁଁ ପ୍ରେଜେଣ୍ଟେସନ୍ ପର୍ଯ୍ୟନ୍ତ ହିଁ ଶିଖିଛି ଆଉ ଏବେ PGDCA କରିବି। ତ PGDCAର ଏକ୍ସପିରିଏନ୍ସ ନେକ୍ସଟ ଇୟର୍ କହିବି। ଧନ୍ୟବାଦ।